ବିରାଟ କୋହଲିଙ୍କ ଜର୍ସିକୁ ନେଇ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିରାଟ କୋହଲି ତାଙ୍କ ଜର୍ସି ନମ୍ବର 18 ବିଷୟରେ ଏକ ଅଶୁଣା ଷ୍ଟୋରି ସେୟାର କରିଥିଲେ। କୋହଲି କହିଥିଲେ ଯେ 18 ନମ୍ବର ଜର୍ସି ତାଙ୍କ ପାଇଁ ସବୁଦିନ ଖାସ୍ ରହିବ, କାରଣ ତାଙ୍କ ଜୀବନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏହି ସଂଖ୍ୟା ସହିତ ଜଡ଼ିତ। ତେବେ ଏ ନେଇ କୋହଲି କଣ କହିଛନ୍ତି, ଆସନ୍ତୁ ଶୁଣିବା।
To be honest, 18, it started off just being a number that was given to me when I first opened that India under 19 jersey. Was the first time I got my name and number at the back, and I got 18. So I never asked for it. It was just Given to me.
given to you.
But then it ended up becoming a very, very important number in my life. My debut game for India was on the 18th of August, 2008. My father passed away on the 18th of December, 2006. But
team India ଏବଂ ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲିଙ୍କ ଜର୍ସି ନମ୍ବର ହେଉଛି 18, ଯାହାକି ତାଙ୍କୁ ଦିଆଯାଇଥିଲା। ଭାରତୀୟ ୟୁ-19 ଜର୍ସି ପାଇବା ପରେ ତାଙ୍କ ଜୀବନରେ 18 ନମ୍ବରର ସଂଯୋଗ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଗଲା। ସେ ଅନୁଭବ କରୁଛନ୍ତି ଯେ ବ୍ରହ୍ମାଣ୍ଡ ତାଙ୍କ ପାଇଁ ଏହି ଜର୍ସି ନମ୍ବରକୁ ବାଛିଛନ୍ତି।